ପ୍ରଥମ ଅବତାର ତାଙ୍କର ହେଉଛି ଦାରୁ।
ଦାରୁ।
କାହିଁକି ସେ ଦାରୁ ଅବତାର ନେଲେ? ଦାରବ ଅବତାର କାହିଁକି ନେଲେ?
କାହିଁକି ନେଲେ?
ଆଉ ତ ସୁନା, ରୂପା, ମଣି, ମାଣିକ୍ୟ କେତେ କ'ଣ ଥିଲା। ହଜାର ହାତର ଦେଉଳ ଯୋଉ ରାଜା ଇନ୍ଦ୍ରଦ୍ୟୁମ୍ନ ଗଠନ କରିଥିଲେ, ସେ କ'ଣ ଚାହିଁଥିଲେ ସେ ସୁନା, ରୂପା ଆଉ ମଣି ବୈଦୁର୍ଯ୍ୟରେ କ'ଣ ତିଆରି କରିପାରିନଥାନ୍ତେ? ପ୍ରଭୁଙ୍କର ନାମକୁ ଆମେ ଦାରୁ ବ୍ରହ୍ମ ବୋଲି ଆମେ ତାଙ୍କୁ ସ୍ତୁତି କରୁଛେ, ଦାରୁ ବ୍ରହ୍ମ। କିନ୍ତୁ ମହାପୁରୁଷ ବିଦ୍ୟା ଆମକୁ କ'ଣ ଶିକ୍ଷା ଦଉଥିଲା? ବ୍ରହ୍ମଦାରୁ।
ବ୍ରହ୍ମଦାରୁ।
ଆମେ କହୁଛେ ଦାରୁ ବ୍ରହ୍ମ। କାହିଁକି? ଦାରୁ ଦେହରେ ବ୍ରହ୍ମ ସଂସ୍ଥାପନ କରାଯାଇଛି, ତେଣୁ ତାଙ୍କ ନାମକରଣ ହେଇଛି ଦାରୁ ବ୍ରହ୍ମ। ଦାରୁ କ'ଣ? ଦାରୁ ଶବ୍ଦର ବିଭିନ୍ନ ଅର୍ଥ ଅଛି। କାହିଁକି ନା ଆମ ସମାଜ ବିଭିନ୍ନ ଧର୍ମାଧର୍ମୀ ଅବଲମ୍ବନ କରି ଆସିଛି।
କରି ଆସୁଛି।
ବିଭିନ୍ନ ଧର୍ମର, ଆମ ଧର୍ମ ପାଇଁ ତାଙ୍କ ଧର୍ମ ବିଭିନ୍ନ ଧର୍ମ ଅଛି। ତେଣୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମାର୍ଗ, ବିଭିନ୍ନ ଧର୍ମ, ବିଭିନ୍ନ ଧର୍ମାବଲମ୍ବୀ ଯୋଗୁଁ ସେଥିରେ ବିଭିନ୍ନ ଅର୍ଥ ମଧ୍ୟ ଦେଇଛି।
ଦେଇଛି।
ତେବେ ଆମେ ଦେଖିବା, ତା ଭିତରେ ଦୁଇଟି ସର୍ବୋତ୍କୃଷ୍ଟ ଅର୍ଥ ରହିଛି। ସେଟା ପ୍ରଥମଟି ହେଉଛି ଦେବ ଦାରୁ। ଦାରୁ ହେଉଛି କ'ଣ ନା ଦେବ ଦାରୁ।
ଦେବ।
ଯୋଉ ଦାରୁ ସ୍ୱୟଂ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ହେଉଛି ଦେବ ଦାରୁ। ଆଉ ଦ୍ୱିତୀୟ କଥା ହେଉଛି ପରମ ଦାତା। ସେ ହେଉଛନ୍ତି ପରମ ଦାତା।
ଦାତା।
ଅର୍ଥାତ ଯେତେ ଦୁନିଆରେ ଦାତା ଅଛନ୍ତି, ସବୁ ଦାତା ଠାରୁ ଯେ ଶ୍ରେଷ୍ଠ ଦାତା, ପରମ ଦାତା।
ଶ୍ରେଷ୍ଠ।
କିଭଳି ଭାବରେ ଆମେ ତାକୁ ଆଲୋଚନା କରିବା। ଦାରୁ ଭଗବାନ ହେଉଛନ୍ତି ପ୍ରଥମ ଅବତାର, ତାଙ୍କର ହେଉଛି ଦାରୁ।
ଦାରୁ।
କାହିଁକି ସେ ଦାରୁ ଅବତାର ନେଲେ? ଦାରବ ଅବତାର କାହିଁକି ନେଲେ?
କାହିଁକି ନେଲେ?
ଆଉ ତ ସୁନା, ରୂପା, ମଣି, ମାଣିକ୍ୟ କେତେ କ'ଣ ଥିଲା। ହଜାର ହାତର ଦେଉଳ ଯୋଉ ରାଜା ଇନ୍ଦ୍ରଦ୍ୟୁମ୍ନ ଗଠନ କରିଥିଲେ, ସେ କ'ଣ ଚାହିଁଥିଲେ ସେ ସୁନା, ରୂପା ଆଉ ମଣି ବୈଦୁର୍ଯ୍ୟରେ କ'ଣ ତିଆରି କରିପାରିନଥାନ୍ତେ? କାହିଁକି ସେ ଦାରବ ହେଲେ ନା ଦାରବ ହେବାର କାରଣ ହେଉଛି ନା ସେ ସମାଜକୁ ଗୋଟେ ଶିକ୍ଷା ଦେବା ପାଇଁ, ପରିପ୍ରକାଶ ହେବା ପାଇଁ ସେ ଦାରୁ ରୂପ ନେଲେ। ଏବଂ ସେ ଯୋଉ ଦାରୁ ରୂପ ନେଲେ, ତାକୁ ମଧ୍ୟ ବିଜ୍ଞାନ ସମ୍ମତ ଆମେ କହିବା। ଯେତେବେଳେ ଇଏ ସମଗ୍ର ଜଗତ ଥିଲା ଜଳମୟ, ଭଗବାନ ଯେତେବେଳେ ଅନନ୍ତ ଶଯ୍ୟାରେ ଥିଲେ, ନିରାକାର ବିଷ୍ଣୁ, ସେତେବେଳେ ଶୈବାଳ ପ୍ରଥମେ ଜନ୍ମ ହେଲା ପାଣିରେ।
ଶୈବାଳ।
ଶୈବାଳ। ସେ ଆମକୁ ଇତିହାସ ମଧ୍ୟ କହୁଛି ସେଇଆ, ବିଜ୍ଞାନ ମଧ୍ୟ ସେଇଆ କହୁଛି ମଧ୍ୟ ସେଇଆ ଯେ ଶୈବାଳ ଯୋଉ ଜନ୍ମ ହେଲା, ସେ ହେଉଛି ବୃକ୍ଷ।
ବିଜ୍ଞାନ ମଧ୍ୟ ସେଇଆ କହୁଛି। ବୃକ୍ଷ।
ତାର ବି ମଧ୍ୟ ଶ୍ୱାସକ୍ରିୟା ଅଛି। ତାର କ'ଣ ଅଛି? ଶ୍ୱାସକ୍ରିୟା। ଯିଏ ଜନ୍ମ ନେଲା, ତାର ନିଶ୍ଚିତ ଭାବରେ ଶ୍ୱାସକ୍ରିୟା ଦରକାର ଅଛି। ଶ୍ୱାସକ୍ରିୟା ବ୍ୟତିରେକ କୌଣସି ଜୀବ ବଞ୍ଚି ପାରିବ ନାହିଁ।
ନାହିଁ।
ତେଣୁ ଭଗବାନ କ'ଣ କଲେ ନା ଦାରୁ ରୂପ ନେଲେ ଶ୍ୱାସକ୍ରିୟା ପାଇଁ। ତେଣୁ ମଣିଷ ବଞ୍ଚି ରହିବାକୁ ହେଲେ ବା ପ୍ରାଣୀ ଜଗତ ବଞ୍ଚି ରହିବାକୁ ହେଲେ, ଯିଏ ଯୋଉଠି ଜନ୍ମ ନେଉନା କାହିଁକି, ସର୍ବଘଟବାସୀ ହେଇଯିବେ। ଯେତେବେଳେ ସେ ସର୍ବଘଟବାସୀ ହେଇଗଲେ, ସେତେବେଳେ ଘଟରେ ଯୋଉ ପ୍ରାଣୀ ରହିଲା, ସେ ପ୍ରାଣୀର କ'ଣ ଦରକାର ହବ?
ଅମ୍ଳଜାନ।
ଅମ୍ଳଜାନ ଦରକାର। ତେଣୁ ସେ କ'ଣ କଲେ ନା ପ୍ରଥମେ ବୃକ୍ଷ ଅବତାରଟିଏ ନେଲେ ଏବଂ ସେ ବୃକ୍ଷ ଦେହରୁ କ'ଣ ସୃଷ୍ଟି କଲେ?
ଅବତାର ନେଲେ। ଅମ୍ଳଜାନ।
ଅମ୍ଳଜାନ। କାହାକୁ ଦେଲେ?
ପ୍ରାଣୀ ଜଗତ।
ତାଙ୍କର ପ୍ରାଣୀ ଜଗତକୁ। ଯେତେ ମାନଙ୍କୁ ସୃଷ୍ଟି କରିଥିଲେ, ସମସ୍ତ ସୃଷ୍ଟି କରିଥିବା ପ୍ରାଣୀ ଜଗତକୁ ସେ କ'ଣ ଦେଲେ? ଅମ୍ଳଜାନ ଦେଲେ।
ପ୍ରଥମେ ଖାଦ୍ୟ ତିଆରି ତାପରେ ଯାଇକି ବୃକ୍ଷ ରୂପରେ।
ଖାଦ୍ୟ ତିଆରି କଲେ। କିଭଳି ଭାବରେ? ଆମେ ତାକୁ ସାଧାରଣ ଉଦାହରଣଟିଏ ନେବା। ଯେତେବେଳେ ଗୋଟିଏ ମାତୃଗର୍ଭରେ ଗୋଟିଏ ପିଲା ସଞ୍ଚାର ହେବାକୁ ଯାଉଛି, ମନେକର ବାପା ମାଙ୍କର ସେଇ ଶୁଭ ମୁହୂର୍ତ୍ତ ପରେ ଗୋଟେ ପିଲାଟିଏ ସଞ୍ଚାର ହେବାକୁ ଯାଉଛି, ତାହେଲେ ସେ ମା କ'ଣ କରୁଛି? ତାର ଅମୃତ ଭାଣ୍ଡକୁ ଆଗ ତା ବକ୍ଷରେ ସ୍ଥାନ ଦଉଛି। ଗୋଟେ ଅମୃତ ଭାଣ୍ଡ ସେ ତିଆରି କରୁଛି, ଯାହାକୁ ଆମେ ଦୁଗ୍ଧ ବୋଲି କହୁଛେ, କ୍ଷୀର। ସେ ଅମୃତ ଭାଣ୍ଡକୁ ଆଗ ସୃଷ୍ଟି କରିସାରିଲା ପରେ ତା ପିଲାଟିକି ସେ ପ୍ରସବ ଦଉଛି। କାରଣ ପିଲାଟି ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର।
ବଞ୍ଚିବା ପାଇଁ ଦରକାର।
ତେଣୁ ସେ କ'ଣ କରୁଛି ନା ପ୍ରଥମେ ଗୋଟେ ଅମୃତ ଭାଣ୍ଡ ଆଗ ତିଆରି କରୁଛି। ସେ ଅମୃତ ଭାଣ୍ଡଟା କ'ଣ ଅନ୍ୟ ଦିନ ହଉଛି ନା, ଯେତେବେଳେ ପିଲା ସୃଷ୍ଟି ହବ, ସେତେବେଳେ ସେ ଅମୃତ ଭାଣ୍ଡ ତିଆରି ହବ।
ଏଟା ସାଇନ୍ସ।
ପିଲା ସୃଷ୍ଟି ନ ହବା ପର୍ଯ୍ୟନ୍ତ ଅମୃତ ଭାଣ୍ଡ ହବାର ପ୍ରଶ୍ନ ଉଠୁ ନାହିଁ।
ନାହିଁ।
ତେଣୁ ଭଗବାନ କ'ଣ କଲେ ନା ନିଜେ ଦାରବ ରୂପ ନେଇକରି ପ୍ରଥମେ ଆଗ ମା ହେଲେ। ମା ହେଇ ଆଗ ଦୁଗ୍ଧ ଭଣ୍ଡାରଟା ତାଙ୍କର ବକ୍ଷ ଦେଶରେ ଆଗ ସଂସ୍ଥାପନ କଲେ, କରି ଗୋଟେ ପ୍ରାଣୀ ଜଗତ ଆଗ ସୃଷ୍ଟି କଲେ। ସେ ଯୋଉ ପ୍ରାଣୀ ଜଗତ ସୃଷ୍ଟି କଲେ, ତାଙ୍କ ପାଇଁ ପୁଣି ଦରକାର କ'ଣ ପଡ଼ିଲା ନା ବଞ୍ଚି ରହିବା ପାଇଁ ଶ୍ୱାସକ୍ରିୟା।
ଶ୍ୱାସକ୍ରିୟା।
ଇଏ ତ ଖାଦ୍ୟ ଗଲା, ତାପରେ ବଞ୍ଚି ରହିବା ପାଇଁ କ'ଣ ଦରକାର ହବ? ଶ୍ୱାସକ୍ରିୟା। ତେଣୁ ସେ କ'ଣ କଲେ? ନିଜ ଦେହରୁ ସୃଷ୍ଟି କଲେ।
ଶ୍ୱାସକ୍ରିୟା, ଅମ୍ଳଜାନ। ଯୋଉ ଅମ୍ଳଜାନ ନେଇକରି ସର୍ବଘଟବାସୀ ଅମ୍ଳଜାନ, ଅର୍ଥାତ୍ ଏ ଅମ୍ଳଜାନଟି ସମସ୍ତଙ୍କ ଘଟରେ ପରିପୂର୍ଣ୍ଣ ହେଇ ରହିଛି। ଯେତେବେଳେ ଘଟରୁ ଅମ୍ଳଜାନ ଚାଲିଯିବ, ତାକୁ ଆମେ କ'ଣ କହିବା?
ମୃତ।
ଶବ। ତାକୁ ମଡ଼ା କହି ତାପରେ ଗୋଟେ ଧଳା ବସ୍ତ୍ର ଆମେ ପକେଇଦବା। ଯାହାକୁ ଏତେ ଆଦରର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ମା ବାପା ବୋଲି ଆମେ ଆଦର କରୁଥିଲେ, ଆମେ ତାପରେ ଗୋଟେ ଧଳା ବସ୍ତ୍ର ଦେଇ ଏ ଆଉ ତାକୁ ଛୁଅନି, ଆଉ ତାକୁ ଛୁଅନି, ସେ ମଡ଼ା ହେଇଗଲା। ସେଇ କଥା ଆମେ କହୁଛେ। ତେଣୁ ଆମର ଅନିବାର୍ଯ୍ୟ କ'ଣ ହେଲା ନା ଶ୍ୱାସକ୍ରିୟା।
ଶ୍ୱାସକ୍ରିୟା, ଶ୍ୱାସ ଚାଲିଥିଲା।
ଶ୍ୱାସ ଚାଲିଥିଲା, ଚାଲିଥିଲା, ଶ୍ୱାସ ଚାଲିଗଲା, ବର୍ତ୍ତମାନ ଆଉ ସେ ଆମ ଇହ ଜଗତରେ ନାହିଁ। ତେଣୁ ଏଇ ଯୋଉ ଶ୍ୱାସକ୍ରିୟା ପାଇଁ ସେ ପ୍ରଥମେ ନିଜେ କ'ଣ କଲେ? ସୃଷ୍ଟି କଲେ ଅମ୍ଳଜାନ। ତେଣୁ ଏ ବହିରେ ଆମେ ଗୋଟିଏ ପଦ ମଧ୍ୟ ଲେଖିଛେ, ଅମୃତ ଦେଇ ଦାରୁ ବ୍ରହ୍ମ କରେ ଜଗତ ବିଷପାନ, ମାଧ୍ୟମ କରି ଅମ୍ଳଜାନ ସକଳ ଘଟ ରେ ସଂସ୍ଥାନ। ସକଳ ଘଟରେ ସେ ସଂସ୍ଥାନ ହେଇଛି ଅମ୍ଳଜାନକୁ ମାଧ୍ୟମ କରିକିନା। ଭଗବାନ ତ ସବୁବେଳେ ମାଧ୍ୟମ ନିଅନ୍ତି। ବ୍ରହ୍ମଦାରୁ, ଆମେ ଯାହାକୁ ଦାରୁ ବ୍ରହ୍ମ ଯେ ଜଗନ୍ନାଥ ସ୍ୱାମୀ କହୁଛେ, ତାଙ୍କର ତ ଦେଖୁଛନ୍ତି ପାପୁଲି ନାହିଁ, ପାଦ ନାହିଁ, ରଥ ଚଢ଼ୁଛନ୍ତି, ନାକ ନାହିଁ, ନୁଥ ଲଗେଇଛନ୍ତି, କାନ ନାହିଁ, ସବୁ କଥା ଶୁଣୁଛନ୍ତି, ଆଖି ଖୁବ ଗୋଲ ଗୋଲ କରିଛନ୍ତି, ମୋଟେ ଆଖି ତାଙ୍କର ପଡୁନି, ସେ ସବୁ ଦେଖୁଛନ୍ତି, କିଛି କହୁନାହାନ୍ତି। ଦେଖେ ଦେଖେ ସୁନ୍ଦର ରୂପଟିଏ ଦେଇଛନ୍ତି ହନୁମାନଙ୍କର, କେଡ଼େ ସୁନ୍ଦର ରୂପ! ଏଭଳି କମନୀୟ ରୂପଟି କିଏ ନେଇଛି ସୃଷ୍ଟିରେ? ଏମିତିଆ କମନୀୟ ରୂପଟି ଅଛି? ନାକ ଅଛି, ନୁଥ ଅଛି, ତିଳକ ଅଛି, ଠିଆ ଚିତା ରହିଛି, କୁଙ୍କୁମର ଅଧରଗାର ରହିଛି, ଶ୍ରବଣ ଅଛି, ଶୁଣୁଛନ୍ତି, କିଛି କହୁନାହାନ୍ତି, ଆଖିରେ ସବୁ ଦେଖୁଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ହଉନି। ଏଭଳି ଏକ ଠାକୁର ସିଏ।